ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭୁବନେଶ୍ୱରରେ ସାଧାରଣ ସଭାକୁ କରିବେ ସମ୍ବୋଧନ। 17ଟି ରାଜନୈତିକ ଦଳ ସହ ଆଲୋଚନା। ଏଆଇସିସି ସଭାପତି ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତ। ଦଳକୁ ସୁଦୃଢ଼ କରିବାକୁ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମର କରିବେ ସମୀକ୍ଷା। ଆଉ ହେବନି ମେଣ୍ଟରେ ପରିବର୍ତ୍ତନ, ପୁରୁଣା ଘରକୁ ପୁଣି ଫେରିଲି ବୋଲି କହିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟରେ ବିକାଶର ହେବ ଅଗ୍ରଗତି, ଖୁବ୍ ଶୀଘ୍ର ଅନ୍ୟ ବିଧାୟକ ନେବେ ଶପଥ। ତେଜସ୍ୱୀ କହିଲେ ଲୋକେ ଦେବେ ଜବାବ, ଲୋକସଭା ନିର୍ବାଚନରେ ସଫା ହୋଇଯିବ ଜେଡିୟୁ। ସୋନପୁର ବୀରମହାରାଜପୁର ଉଫଲାରେ ଦୁର୍ଘଟଣା, ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ବାଇକ୍, ଘଟଣାସ୍ଥଳରେ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ଏପଟେ ଅନୁଗୁଳ 149 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ରେ ଟ୍ରଲରକୁ ପଛରୁ ଧକ୍କା ଦେଲା ଟ୍ରକ୍, ଜଳିଗଲା ତିନୋଟି ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଖବାର ପୋଲିସର ତଦନ୍ତ ଜାରି। ସମ୍ବଲପୁର ସମଲେଶ୍ୱରୀ ପୀଠରେ ଆଧ୍ୟାତ୍ମିକ ପରିବେଶ, ହୋମଯଜ୍ଞ ସହ ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ମୁଖ୍ୟ ଯଜ୍ଞସ୍ଥଳ ସମେତ ଚାରିଦ୍ୱାରରେ ଚଣ୍ଡୀପାଠ। ସନ୍ଧ୍ୟା 6:30ରେ ଜୀବନଦାୟିନୀ ମହାନଦୀରେ ମହାଆଳତୀ। ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼, 31ରେ ପୂର୍ଣ୍ଣାହୁତି। ଆଜିଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଜଗା ଦର୍ଶନ, ବିଭିନ୍ନ ବ୍ଲକରୁ ଆସିବେ ଶ୍ରଦ୍ଧାଳୁ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଥମ ଦିନ ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କଟକ ଓ କେନ୍ଦ୍ରାପଡ଼ାରୁ ଆସିବେ ଭକ୍ତ। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ଅଧିକାରୀ କର୍ମଚାରୀ ସ୍ୱେଚ୍ଛାସେବୀଙ୍କୁ ଦାୟିତ୍ୱ। ପୁଣି ଭିଜିବ ଓଡ଼ିଶା। 31 ତାରିଖରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମରୁ ପ୍ରବାହିତ ଥଣ୍ଡା ପବନ ଯୋଗୁଁ କମୁଛି ପାରଦ। ଘନ କୁହୁଡ଼ି ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। 200 ମିଟର ରହିପାରେ ଦୃଶ୍ୟମାନ କ୍ଷମତା। ପାଣିପାଗ କେନ୍ଦ୍ରର ସତର୍କତା ଜାରି।